ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋର ନା ପିଲାବେଳେ ବହୁତ ଇଚ୍ଛା ଥିଲା କି ଆକାଶରେ ଉଡ଼ିବା ପାଇଁ, କିନ୍ତୁ କ'ଣ ହେବ, ମୁଁ ତ ଆକାଶରେ ଉଡ଼ିପାରିଲିନି। ସେଇଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ତିଆରିଛି ପାୱାରଫୁଲ୍ ସୁଗର ରକେଟ୍। ଆପଣମାନେ ଦେଖିପାରୁଥିବେ, ତେଣୁ ଇଏ ହେଉଛି ପାୱାରଫୁଲ୍ ସୁଗର ରକେଟ୍। ତ ଯେତେବେଳେ ମୁଁ ରକେଟ୍କୁ ତିଆରିଲି, ଯେତେବେଳେ ମୁଁ ରକେଟ୍କୁ ଉଡ଼େଇଲି, ସେତେବେଳେ ମୁଁ ଇମାଜିନ୍ କରିପାରିଲି ରକେଟ୍ ଏତେ ପାୱାରଫୁଲ୍, ପାଖାପାଖି 2000 ମିଟର ଉପରକୁ ରକେଟ୍ ଯାଇପାରେ। ତ ଆପଣ ସମସ୍ତେ ଭାବୁଥିବେ ମୁଁ ଏ ରକେଟ୍କୁ କେମିତି ତିଆରିଲି। ତାହେଲେ ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୁଁ ଏ ଭିଡ଼ିଓ ଟାର୍ଗେଟ୍ ରଖୁଛି ଟୋଟାଲ୍ 10ଟା ଲାଇକ୍। ଆଶା କରୁଛି ଆପଣ ସମସ୍ତେ 10ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ପାୱାରଫୁଲ୍ ସୁଗର ରକେଟ୍।
ଦୟାକରି ଆପଣମାନେ ଏମିତି କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ରକେଟ୍ ତିଆରି କରିବା ପାଇଁ ଆମେ ପ୍ରଥମେ ରକେଟ୍ ଫ୍ୟୁଲ୍ ତିଆରି କରିବା। ସେଇଥିପାଇଁ ଆମକୁ ଦରକାର ପୋଟାସିୟମ୍ ନାଇଟ୍ରେଟ୍, ଯାହାକୁ ଆମେ କହିପାରିବା KNO3। ଆଉ ହଁ, ମୁଁ ଆର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ବହୁତ ସହଜରେ ଅନଲାଇନ୍ରେ ଅର୍ଡ଼ର କରିପାରିବେ। ଓକେ, ତାପରେ ଆମକୁ ଦରକାର ସୁଗର ମାନେ ଚିନି। ଚିନି ତ ଆପଣଙ୍କର ବହୁତ ସହଜରେ ଚିନି ମିଳିଯିବ। ଓକେ, ତାପରେ ଆମେ ଏବେ କ'ଣ କରିବା, ଏଇ ଦୁଇଟା ଜିନିଷକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ହଁ, ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଆପଣ ଗୋଟେ ଜିନିଷ ଧ୍ୟାନ ନିହାତି ଦେବା ଜରୁରୀ। ତ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଆମେ ପୋଟାସିୟମ୍ ନାଇଟ୍ରେଟ୍କୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା ଆଉ ସୁଗରକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ତ ଫ୍ରେଣ୍ଡସ୍, ଆଉ ହଁ, ଆମେ ଯଦି ଦୁଇଟା ଜିନିଷକୁ ଗୋଟିଏ ଥରେ ଗ୍ରାଇଣ୍ଡିଙ୍ଗ କରୁଛୁ, ତାହେଲେ ଗରମ ଯୋଗୁଁ ବହୁତ ଜୋରରେ ଗ୍ରାଇଣ୍ଡର ଫାଟିଯାଇପାରେ। ସେଥିପାଇଁ ଆମେ ଏଇ ଦୁଇଟା ଯାକ ଜିନିଷ ଅଲଗା ଅଲଗା କରିକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ କ'ଣ କରିବା, ପୋଟାସିୟମ୍ ନାଇଟ୍ରେଟ୍କୁ ନେବା 65 ଗ୍ରାମ ଆଉ ସୁଗରକୁ ନେବା 35 ଗ୍ରାମ। ତାପରେ ଆମେ କ'ଣ କରିବା, ଏ ଦୁଇଟା ଜିନିଷକୁ ମିକ୍ସ କରିବା ଭଲ ଭାବରେ। ତାପରେ ଚାଲନ୍ତୁ ଆମେ ଏବେ ଏଇ ରକେଟ୍ ଫ୍ୟୁଲ୍କୁ ନେଇକି ଟେଷ୍ଟ କରିବା, ଦେଖିବା କେମିତି ରହୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଆମ ରକେଟ୍ ଫ୍ୟୁଲ୍ କିନ୍ତୁ ପରଫେକ୍ଟଲି କାମ କରୁଛି। ଦେଖିଲେ କେତେ ପାୱାରଫୁଲ୍, ପୁଣି ବହୁତ ସ୍ପିଡ଼ ରିଆକ୍ସନ୍ ହେଉଛି। ତ ଚାଲନ୍ତୁ ଆମେ ଆଉ ଟିକେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଓକେ, ତ ଦେଖନ୍ତୁ କେତେ ଜଲ୍ଦି ରିଆକ୍ସନ୍ ହେଉଛି। ତ ଆମ ରକେଟ୍ ଫ୍ୟୁଲ୍ ତ ପରଫେକ୍ଟଲି କାମ କରୁଛି। ଏବେ ଚାଲନ୍ତୁ ଆମେ ରକେଟ୍କୁ ତିଆରି କରିବା। ଏବେ ଆମେ ନେବା PVC pipe. ଆପଣମାନେ ଦେଖିପାରୁଥିବେ କିଛି ଏମିତିକା। ଓକେ, ଆମେ କ'ଣ କରିବା, PVC ପାଇପ୍ର କିଛି କଟ୍ ପିସ୍କୁ ନେବା, କିଛି ଏମିତିକା ଆପଣ ଦେଖିପାରୁଥିବେ 5ରୁ 6 ଇଞ୍ଚ। ଓକେ, ତାପରେ ଆମେ କ'ଣ କରିବା, PVC ପାଇପ୍ର ମୁହଁ ଓସାରରେ କିଛି ରଡ଼୍ ବା କିଛି ଷ୍ଟିକ୍କୁ ନେବା। ଆପଣମାନେ ଯେକୌଣସି ଜିନିଷକୁ ବି ୟୁଜ୍ କରିପାରିବେ, ଯେମିତି ମୁଁ ୟୁଜ୍ କରିଛି ଷ୍ଟିକ୍କୁ। ଓକେ, ଏବେ ଆମକୁ ଦରକାର ମୁଲତାନ ମାଟି। ତ ଯେତେବେଳେ ମୁଲତାନ ମାଟି ଆଣିବା ପାଇଁ ମାର୍କେଟକୁ ଗଲି ଆଉ ମାର୍କେଟ ଲୋକାଲ୍ ଷ୍ଟୋରରେ ମୁଲତାନ ମାଟି ମାଗିଲି, ତ ମୋତେ ଏଇ ମାଟି ଦେଲେ। ମୁଁ କହିଲି ଠିକ୍ ଅଛି। ଆଉ ଯେତେବେଳେ ମୁଁ ମାଟିକୁ ଆଣିଲି, ଆଣି ଯେତେବେଳେ ମାଟିକୁ ଟେଷ୍ଟ କଲି, ତ ରକେଟ୍ ମୁହଁ ଟୋଟାଲ୍ ହେଇପାରିଲାନି। ଯେତେ ଟ୍ରାଏ କଲି ବି ଏଇ ମାଟି ପରଫେକ୍ଟଲି କାମ ଦେଲାନି। ସେଥିପାଇଁ ପୁଣି ଥରେ ପୂଜା ଦୋକାନ ଷ୍ଟୋରକୁ ଗଲି ଆଉ ପୂଜା ଦୋକାନରେ ମୁଲତାନ ମାଟି ମାଗିଲି ଆଉ ସେ ମୋତେ ଦେଲେ ମୁଲତାନ ମାଟି, ଯେଉଁ ମାଟି ପରଫେକ୍ଟଲି କାମ କଲା ରକେଟ୍ର ମୁହଁ ତିଆରି କରିବା ପାଇଁ। ଆଉ ଯାହାର କିଲୋ 100 ଟଙ୍କା। ଆପଣମାନେ 250 ଗ୍ରାମ କିଣିକି ଆଣିବେ, ପରଫେକ୍ଟଲି ରହିବ। ଯେମିତି ମୁଁ ଆଣିଛି 500 ଗ୍ରାମ। ଓକେ, ଏବେ ଆମେ କ'ଣ କରିବା, ପାଇପ୍ ଆଉ କାହାଳି ସାହାଯ୍ୟରେ ସେ ମୁଲତାନ ମାଟିକୁ ସେ ପାଇପ୍ରେ ଲୋଡ଼୍ କରିବା। ଆପଣମାନେ ଯେତେ ଲୋଡ଼୍ କରିପାରିବେ। ଆଉ ହଁ, ଲୋଡ଼୍ କଲା ପରେ ଆମେ କ'ଣ କରିବା ନା, ସେ ରଡ଼୍ ଆଉ ହାତୁଡ଼ା ସାହାଯ୍ୟରେ ବହୁତ ଜୋରେ ବାଡ଼େଇବା। କିଛି ଏମିତି ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ଜୋରେ ବାଡ଼େଇ ପାରିବେ ସେତେ ଆମ ପାଇଁକା ଭଲ, କାହିଁକିନା ଆମ ମୁହଁ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଆପଣମାନେ ଦେଖିପାରୁଥିବେ କିଛି ଏମିତିକା। ଏବେ ଆମେ କ'ଣ କରିବା, ରକେଟ୍ ଫ୍ୟୁଲ୍କୁ ସେ ପାଇପ୍ରେ ଲୋଡ଼୍ କରିବା। ଆମେ ଯେମିତି ମୁଲତାନ ମାଟିକୁ ବାଡ଼େଇକି ସେଟ୍ କଲେ, ଠିକ୍ ସେହିପରିଆ ଆମେ ବି ରକେଟ୍ ଫ୍ୟୁଲ୍କୁ ଭଲ ଭାବରେ ବାଡ଼େଇକି ସେଟ୍ କରିବା ହାତୁଡ଼ା ଆଉ ରଡ଼୍ ସାହାଯ୍ୟରେ। ଆଉ ହଁ, ଆମେ ସମ୍ପୂର୍ଣ୍ଣ ରକେଟ୍ ଫ୍ୟୁଲ୍ ଦେଇକି କଭର୍ କରିବାନି। ଯେମିତି ଆମେ ସେପଟ ସାଇଡ଼୍ରେ ମୁଲତାନ ମାଟି ଦେଇକି କଭର୍ କଲେ, ଠିକ୍ ସେହିପରିଆ ତାର ଆରପଟ ସାଇଡ଼୍ରେ ମୁଲତାନ ମାଟି ସାହାଯ୍ୟରେ ବନ୍ଦ କରିବା। ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପାୱାରଫୁଲ୍ ସୁଗର ରକେଟ୍। ଏବେ ଆମେ କ'ଣ କରିବା, ରକେଟ୍ର ମୁହଁ ତିଆରି କରିବା, ଯେଉଁପଟେ ଆମେ ନିଆଁକୁ ଲଗେଇବା। ସେଇଥିପାଇଁ ଆମକୁ ତାର ଟେଷ୍ଟର ଆଉ ଟେଷ୍ଟର ସାହାଯ୍ୟରେ ଟେଷ୍ଟରକୁ ମୋଡ଼ି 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 ଭଲ ଭାବରେ ଆମେ କଣା କରିବା। କିଛି ଏମିତିକା ଆପଣମାନେ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ରକେଟ୍କୁ ଷ୍ଟେବିଲାଇଜେସନ୍ କରିବା ପାଇଁ ଆମେ କ'ଣ କରିବା ନା, ଘରେ ଓଳଉଥିବା ଝାଡ଼ୁରୁ କିଛି ଷ୍ଟିକ୍କୁ ନେବା ଆଉ ସେ ଷ୍ଟିକ୍କୁ ଆମେ ରକେଟ୍ରେ ଲଗେଇବା, ଯେମିତି ରକେଟ୍ ପରଫେକ୍ଟଲି ଉଡ଼ିବ ଆଉ ରକେଟ୍ ଆମର ଷ୍ଟେବିଲାଇଜେସନ୍ ହେଇକି ରହିବ।
ତ ଫ୍ରେଣ୍ଡସ୍, ଇଏ ହେଉଛି ପାୱାରଫୁଲ୍ ସୁଗର ରକେଟ୍। ଆପଣମାନେ ଦେଖିପାରୁଥିବେ କିଛି ଏମିତିକା। ତ ଫ୍ରେଣ୍ଡସ୍, ରକେଟ୍ ତ ଆମର ତିଆରି ହେଇଗଲା। ଚାଲନ୍ତୁ ଆମେ ଆକୁ ନେଇକି ଟେଷ୍ଟ କରିବା। ତ ରକେଟ୍କୁ ଟେଷ୍ଟ କରିବା ପାଇଁ ଆମେ ୟୁଜ୍ କରିବା ଇଲେକ୍ଟ୍ରିକ୍ ଫ୍ୟୁଜ୍। ତ ଦେଖିପାରୁଥିବେ, ଇଏ ହେଉଛି ଫ୍ୟୁଜ୍। ତ ଆମ ଫ୍ୟୁଜ୍କୁ କିଛି ଏମିତି ତିଆରି ହେଇଛି ଡିଆସିଲି କାଠିରେ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏଇ ଫ୍ୟୁଜ୍ କେମିତି କାମ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଓକେ, ସେଇଥିପାଇଁ ଆମେ ବ୍ୟାଟେରୀକୁ ୟୁଜ୍ ନେବା। ୟୁଜ୍ ବ୍ୟାଟେରୀ। ଆଇଡ଼ିଆ ପୁରାପୁରି ସିମ୍ପଲ୍। ଓକେ, ଆମେ କ'ଣ କରିବା? ଓକେ, ଏଇ ପ୍ଲଗ୍ ଗୋଟେ ଗୋଟେ ତାର କନେକ୍ସନ୍ ଦେଲେ, ତାପରେ ଆମେ କ'ଣ କରିବା? ଗୋଟେ ମିନିଟ୍, ଜଏଣ୍ଟ ହେଇଯିବ। ଓକେ, ତାପରେ ଆମେ କ'ଣ କରିବା ନା, ଏଇ ଇଲେକ୍ଟ୍ରିକ୍ ଫ୍ୟୁଜ୍କୁ ଏ ପ୍ଲଗ୍ ଭିତରେ ପୁରେଇବା। କିଛି ଏମିତିକା ଦେଖିପାରୁଥିବେ। ଦେଖିଲେ, ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ଫ୍ୟୁଜ୍। ଦେଖି ଆମେ ଯେମିତି କରେଣ୍ଟ ଦେବା, ସେମିତି ଅଟୋମେଟିକ୍ ଜଳିବ। ଦେଖନ୍ତୁ, ଆପଣଙ୍କୁ କରିକି ଦେଖାଉଛି। ଗୋଟେ ମିନିଟ୍, ଗୋଟେ ତାର କନେକ୍ସନ୍ କରିଦେଉଛି ମୁଁ। ଦେଖନ୍ତୁ ତ, ଯେମିତି କନେକ୍ସନ୍ ଦେବେ ସେମିତି ଅଟୋମେଟିକ୍ ଜଳିବ। ଦେଖନ୍ତୁ, ତେଣୁ ଦେଖିଲେ ଆପଣମାନେ, ତ ଆମ ଇଲେକ୍ଟ୍ରିକ୍ ଫ୍ୟୁଜ୍ ପରଫେକ୍ଟଲି କାମ କରୁଛି। ତାହେଲେ ଡେରି କରିବା ପାଇଁ ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଉଡ଼େଇବା ଆମର ପାୱାରଫୁଲ୍ ସୁଗର ରକେଟ୍।
ତ ସିଏ ହେଉଛି ଆମ ରକେଟ୍ ଷ୍ଟାଣ୍ଡ। ଆଉ ଇଏ ଆମ ରକେଟ୍। ଆମେ କ'ଣ କରିବା? ରକେଟ୍କୁ ଷ୍ଟାଣ୍ଡରେ ଭଲ ଭାବରେ ସେଟ୍ କରିବା। ଓକେ, କିଛି ଏମିତିକା ଆପଣମାନେ ଦେଖିପାରୁଥିବେ। ତ ସେ ପବନ ଟିକେ ବହୁତ ଜୋରେ ହେଉଛି, ସେଇଟା ଟିକେ ଡିଫିକଲ୍ଟ ହେଇପାରେ ମୋତେ ଲାଗୁଛି ମୋ ହିସାବରେ। ତ ଦେଖାଯାଉ କ'ଣ ହେଉଛି। ଓକେ, ତ ଇଏ ଗଲା ଆମର ସୁଗର ରକେଟ୍। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଥିଲି ଷ୍ଟୁଡ଼ିଓରେ। ତ ଇଏ ହେଉଛି ଆମର ଫ୍ୟୁଜ୍। ଆମେ ଫ୍ୟୁଜ୍କୁ ଭଲ ଭାବରେ ସେଟ୍ କରିବା କିଛି ୟା ଭିତରେ, ଯେମିତି ପରଫେକ୍ଟଲି ଆମର ନିଆଁ ଲାଗିବ। ଓକେ, ତ ଫ୍ରେଣ୍ଡସ୍, ଆମ ରକେଟ୍ ଫ୍ୟୁଜ୍ ବର୍ତ୍ତମାନ ପରଫେକ୍ଟଲି ରେଡ଼ି। ଏବେ ଆମେ କ'ଣ ବ୍ୟାଟେରୀ କନେକ୍ସନ୍ ଦେବା। ଓକେ, ତ ଆପଣ ଦେଖିପାରୁଥିବେ, ହେଉଛି ଆମ ବ୍ୟାଟେରୀ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବ୍ୟାଟେରୀ। ଆମେ ଯେମିତି ବ୍ୟାଟେରୀ କନେକ୍ସନ୍ ଦେବା, ସେମିତି ରକେଟ୍ ପରଫେକ୍ଟଲି ଉଡ଼ିବ। ଦେଖାଯାଉ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ରେଡ଼ି ଅଛନ୍ତି ରକେଟ୍କୁ ଲଞ୍ଚ କରିବା ପାଇଁ? ତାହେଲେ ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଲାଇକ୍ କଲେ? ପ୍ରଥମେ ଲାଇକ୍ କରନ୍ତୁ। ଓକେ, ଲାଇକ୍ କଲେ ତ? ଓକେ, ତାହେଲେ ଷ୍ଟାର୍ଟ କଲେ। 3, 2, 1। Okay, 1, 2, 3, start. Oh my God! ତ ଫ୍ରେଣ୍ଡସ୍, ଆପଣ ଦେଖ। ତ ଫ୍ରେଣ୍ଡସ୍, ଆମ ରକେଟ୍ ପରଫେକ୍ଟଲି ଲଞ୍ଚ କରିପାରିଲାନି। ତ କୌଣସି କାରଣ ଯୋଗୁଁ ରକେଟ୍ ଆମର ଗଲାନି, ଉପରୁ ଉଠିଲାନି, ହୁଏତ କ'ଣ ହେଇପାରେ ମୁଁ ଜାଣିନି।
ତ ଆପଣ ତ ସମସ୍ତେ ଜାଣିଥିବେ, ଆମେ ବି ହାର ମାନିବା ଲୋକ ନୁହଁ। ଆମେ ପୁଣି ଥରେ ବି ଟ୍ରାଏ କରିବୁ। ବାସ୍, ଆପଣଙ୍କର ଖାଲି ସପୋର୍ଟ ରହିବା ଦରକାର। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ଦେଖା ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଦୁଃଖ ଲାଗିଲା ବହୁତ, ରକେଟ୍ ଉଡ଼ିଲାନି। ତ କେଉଁଠି ଭୁଲ ଥିବ, ସେଥିପାଇଁ ଉଡ଼ିଲାନି। ତ ଯାହା ହଉ, ଓକେ, ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, okay, bye bye, love you all subscriber.